ଦୁଃଖର କଥା, ଭିଟା ମାଟି ମାୟା ଛାଡ଼ିକରି ଯିବେ, ଫେରିବେ ନ ଫେରିବେ କିଏ ଜାଣିଛି।
ପାଗଳ ବି କାନ୍ଦେ, ଛାତି ଫଟାଇ କାନ୍ଦେ। କାରଣ ଯେବେ ଅନ୍ୟର ଦୁଃଖକୁ ନିଜର ବୋଲି ଭାବିନିଏ, ସେବେ ମଣିଷ ଏ ସମାଜ ଆଖିରେ ପାଗଳ ହୋଇଯାଏ। ଆଉ ଇଏ ସେମିତି ଜଣେ ପାଗଳ। ଦେଖୁନାହାନ୍ତି କେମିତି ପିଲାଙ୍କ ଭଳି ଭୋ ଭୋ ହୋଇ କାନ୍ଦୁଛନ୍ତି। ହଁ, ଲୁହ ପଛରେ ଲୌହ ଭଳି କଠୋର କାହାଣୀ ଲୁଚି ରହିଛି। ବୋଧହୁଏ ସେ କାହାଣୀରେ ୟାଙ୍କର ଚରିତ୍ର ନଥାଇପାରେ, ଇଏ ସେ ସଳାମ୍ପ ଲେଖି ନଥାଇପାରନ୍ତି, କିନ୍ତୁ ଚରିତ୍ରରେ ହଜିଯିବା ଏ ମଣିଷଟାର ଯନ୍ତ୍ରଣା ବାସ୍ତବ କାହାଣୀଠାରୁ ବେଶ ଉଚ୍ଚରେ।
ଦାଦନ ଖଟୁଛନ୍ତି ଭାଇ, ମୁଁ କାନ୍ଦି ଲାଗ୍ସି। ସେମାନେ ଏତେ ଦୁଃଖ ପାଇକରି ପଳାଉଛନ୍ତି ଭିଟା ମାଟି ସବୁ ଛାଡ଼ିକରି। ମୁଁ ଦେଖିକରି କାନ୍ଦି ପକାଇ। ମୋର ଅବସ୍ଥା କାଣା ଅଛି ଯେ ମୁଁ କହିବି ସରକାରକେ? ମୁଁ କାନ୍ଦି ଯାଇଛି ସେ ଗୁଲଗୁଲା ଦେଖି ଦେଖି। ପୁଅ ଝିଅ ପଣା ଦେଇକରି ପଳାଉଥିବେ, କାଁ କରବ ଏ ଗୁଲଗୁଲାକେ? ମୁଁ ଏକଲା ଲୋକ ଗୋଟେ। ଶହ ଶହ ମାଡ଼ି ଯାଉଛନ୍ତି, ହଜାର ହଜାର ମାଡ଼ି ଯାଉଛନ୍ତି ମାଫିଆ ଗୁଡ଼ାକ, ଖାଲି ମଦ ପାଣି ପିଇକରି।
ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ରମେଶ ଚନ୍ଦ୍ର ଦାସ। କେବେ ବି ଦଳୀୟ ଟିକେଟ୍ ପାଇନାହାନ୍ତି, କିନ୍ତୁ ଆସନରେ ବସିଥିବା ଲୋକଠାରୁ ବି ହଜାର ଗୁଣରେ ଲୋକଙ୍କ ସେବା କରିଆସୁଛନ୍ତି। ବେକରେ ଗାମୁଛା ଖଣ୍ଡିଏ ପକାଇ ଜୀବନକୁ ସାଧାରଣ ଲୋକଙ୍କ ପାଦରେ ସମର୍ପି ଦେଇଛନ୍ତି। ଥରୁଟିଏ ନେତା ହୋଇପାରିଲେନି, କିନ୍ତୁ ଜୀବନର ସବୁକିଛି ରଙ୍ଗ ସାରି ଦେଇଥିବା ଲୁହ ଭିଜା ଆଖିରେ ସେ କୁହନ୍ତି।
ମୁଁ ଏମିତି ଜୀବନ ସାରା ଗୋଟେ ଅନ୍ୟାୟ ଦେଖି ଦେଖି ଶପଥ କରିଦେଲି, ଯେଉଁଦିନ ମୁଁ ଗୋଟେ MLA ହେବି କି ଯେଉଁ MPରେ ଜିତିବି, ତାହେଲେ ମୁଁ ମ୍ୟାରେଜ୍ କରିବି। ବାପା ମା' କହିଲେ ବି ମାନିଲି ନାହିଁ। କେତେ ଜୀବନର ସଂଘର୍ଷ ହେଇକି ବଞ୍ଚିଛି। ମୁଁ ଗୋଟେ ଡାଏରୀ, ଗୋଟେ ଗ୍ରନ୍ଥ ହେବ ତ। ସେଥିପାଇଁ ଲୋକ ପାଗଳ କହନ୍ତି, କିଏ ଭଲ ଲୋକ କହନ୍ତି, ଯିଏ ଯାହାକୁ ମୁଁ ଶୁଣେ ନାହିଁ। ତଥାପି ମୁଁ ଉଠିବି। ଆରେ ମରିବା ପର୍ଯ୍ୟନ୍ତ ସେ ଜଣେ ଧୈର୍ଯ୍ୟ ଧରିକରି ସଂଗ୍ରାମ କଲା ତୁ କହିବେ, ହେଟା ମୋର ଉଦ୍ଦେଶ୍ୟ।
ପାଞ୍ଚ ପାଞ୍ଚ ଥର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତିନିଥର କଣ୍ଟାବାଞ୍ଝି ଓ ଦୁଇଥର ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୁଃଖ କଷ୍ଟର ଦ୍ୱାହିରେ ଭିଟାମାଟି ଛାଡ଼ୁଥିବା ଲୋକଙ୍କ ପାଇଁ ସଂଗ୍ରାମ କରୁଥିବା ମଣିଷଟେ ରମେଶ। ଦାଦନର ଦୁଃଖକୁ ଦେହରେ ଭିଜାଇ ଗାମୁଛା ଓଦା କରୁଥିବା ମଣିଷଟେ ଏଇ ରମେଶ। ଦାଦନ ସମସ୍ୟା ଦୂର କରିବା ପାଇଁ ରମେଶ ସ୍ୱର୍ଗତ ବିଜୁବାବୁଙ୍କ ଆହ୍ୱାନରେ ରାଜନୀତିକୁ ଓହ୍ଲାଇଥିଲେ। ବିଜୁବାବୁଙ୍କଠାରୁ ନେଇ ଅଶୋକ ଦାସ, ଏପରିକି ତ୍ରିଲୋଚନ କାନୁନଗୋ, ସମସ୍ତଙ୍କ ସହ ଥିଲା ତାଙ୍କର ଅତି ସୁସମ୍ପର୍କ। କିନ୍ତୁ କେହି କେବେ ବି ଟିକେଟ୍ ଦେଲେ ନାହିଁ, ଥରୁଟିଏ ମୁହଁକୁ ଅନାଇଲେ ନାହିଁ। ଏମିତିକି ଜେଲ୍ ୱାର୍ଡନ ଭାବେ ଚାକିରି କରୁଥିବା ରମେଶ ଶେଷରେ ଲୋକଙ୍କ ପାଇଁ ଚାକିରି ଛାଡ଼ି ଦେଇଥିଲେ। ସେଇଥିପାଇଁ ସାରା ଜୀବନ ସେ ଅବିବାହିତ ରହିଗଲେ। ଅର୍ଥ ବଳର ନିର୍ବାଚନରେ ଏ ଗରିବ ଲୋକଟାର ତାକତ କେତେ? ମଦ ମାଂସର ମରିଚିକାରେ ୟାଙ୍କ ପାଖରେ ତ ପାଣି ମୁନ୍ଦେ ଦେବାକୁ ସକ୍ଷମ ନାହିଁ। କେବଳ ଭଗବାନଙ୍କୁ ଡାକି ଭାଗ୍ୟକୁ ନିନ୍ଦି ଦେଉଛନ୍ତି ରମେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।